ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ରଥଯାତ୍ରା ଦିନ ଏହି ଗଛକୁ ଛୁଇଁଲେ ବଦଳିବ ଆପଣମାନଙ୍କର ଭାଗ୍ୟ ଓ ବଢ଼ିବ ଧନ। ଜୟ ଜଗନ୍ନାଥ। ଶୁଭ ଦର୍ଶକ, ଆପଣ ଜାଣିଛନ୍ତି କି ରଥଯାତ୍ରା ଦିନ କିଛି ଗଛମାନଙ୍କୁ ଛୁଇଁଲେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ? ଏହି ଗଛମାନେ କେବଳ ବୃକ୍ଷ ନୁହନ୍ତି, ବରଂ ଏମିତି ଶକ୍ତିଶାଳୀ ବା ଧାର୍ମିକର ପ୍ରତୀକ ହୋଇଥାନ୍ତି। ଏହି ବୃକ୍ଷମାନେ ଆପଣଙ୍କ ଜୀବନରେ ଅନେକ ଅବାଧ୍ୟ ଏବଂ ଦୁଃଖ ଦୂର ମଧ୍ୟ କରିପାରିଥାନ୍ତି। ଗଛକୁ ସ୍ପର୍ଶ କରିବା ପୂର୍ବରୁ ଶୁଚି ହୋଇ ମାନସିକ ରଖି ପ୍ରାର୍ଥନା କରନ୍ତୁ। ଏହି ଦିନ ଏକ ଗଛ ରୋପଣ କରି ତାହାକୁ ଜଗନ୍ନାଥଙ୍କର ନାମ ଦେଲେ ଶତଗୁଣ ଫଳ ମିଳିଥାଏ। ଯଦି ଏହି ଗଛ ଉପଲବ୍ଧ ନୁହେଁ, ତେବେ ତାଙ୍କର ତସ୍ବିର ବା ଫଟୋକୁ ଦେଖି ବି ଧ୍ୟାନ କରିପାରନ୍ତି। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଏହିସବୁ ଜାଣିବା ପୂର୍ବରୁ କିଛି ଆଜିର ଅନୁଚିନ୍ତା ଜାଣିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାର ଯାଇଥାନ୍ତି, ତେବେ ଠାକୁର ଘର କେବେ ବି ତାଲା ପକାଇ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ ହୋଇଥାଏ। ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଅନୁଚିତ ହୋଇଥାଏ। ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼େଇବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ରଜସ୍ୱଳା ମହିଳାମାନେ ମନ୍ଦିରରେ ପ୍ରବେଶ କରିବା ଅନୁଚିତ ହୋଇଥାଏ। ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପ ନିଜ ଦୀପ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ମହିଳାମାନେ କେବେ ବି ହନୁମାନଙ୍କୁ ଏବଂ ଶନିଦେବଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ମହିଳାମାନଙ୍କୁ ଭିଡ଼ରେ ଠେଲାପେଲା କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏହା ମାନିଲେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ପୂଜା କରିବା ସମୟରେ ମୁଣ୍ଡରୁ ବସ୍ତ୍ର ଘୋଡ଼ାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚଳଚଞ୍ଚଳ ମନ ସ୍ଥିର ହେବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା ଯଦି ଆପଣମାନେ ମାନିବେ, ନିଶ୍ଚିତ ରୂପରେ ଆପଣମାନଙ୍କର ମଙ୍ଗଳ ହେବ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା ହୃଦରୋଗ, ଚକ୍ଷୁ ରୋଗ ଏବଂ ହାଡ଼ଜନିତ ସମସ୍ୟା ଏବଂ ପାଚନତନ୍ତ୍ର ସମସ୍ୟା ଦୂର ହୋଇଥାଏ। ପୂର୍ଣ୍ଣିମା ଏବଂ ଏକାଦଶୀ ବ୍ରତ କରିବା ସହିତ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ର ଦୋଷ ଦୂର ହୋଇଥାଏ ଏବଂ ମାନସିକ ରୋଗ, ଭୟ ଏବଂ ଅତ୍ୟଧିକ ନିଦ୍ରାଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ମଙ୍ଗଳବାର ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ରକ୍ତ ସମ୍ପର୍କିତ ରୋଗ ଦୂର ମଧ୍ୟ ହୋଇଥାଏ। ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ହଳଦୀର ତିଲକ ଲଗାଇବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରିବା ଦ୍ୱାରା ଗୁରୁଗ୍ରହ ଦୋଷ ଦୂର ହୋଇଥାଏ ଏବଂ କ୍ୟାନ୍ସର, କାମଳ ରୋଗର ଏବଂ ପେଟ ସମ୍ପର୍କିତ ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଦୁଇ ପ୍ରହର ଖାଦ୍ୟ ଖାଇବା ସମୟରେ ଦହି ଖାଇବା ଉଚିତ। ଏହାଦ୍ୱାରା ଶୁକ୍ରଦୋଷ ଦୂର ହୋଇଥାଏ ଏବଂ ମଧୁମେହ ସମସ୍ୟା, ନେତ୍ରଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଏହା ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣମାନଙ୍କର ଦୁଃଖ ସମସ୍ୟା ମଧ୍ୟ ଦୂର ହେବ। ସ୍ନାତିକ ଭୋଜନ କରିବା ସହିତ ସକାଳୁ ଓସ୍ତ ଗଛ ମୂଳରେ କିଛି ସମୟ ବସିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ ଏବଂ ଶରୀରର ବିକୃତ ସମସ୍ୟା, ଜଟିଳ ରୋଗ ଏବଂ ସ୍ନାୟୁଜନିତ ସମସ୍ୟା ଦୂର ମଧ୍ୟ ହୋଇଥାଏ। ଦେହରେ ଚନ୍ଦନ ଅତର ଲଗାଇବା ସହିତ ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ବେକରେ ତୁଳସୀ ମାଳି ପିନ୍ଧିବା ଦ୍ୱାରା ଅଚିହ୍ନା ରୋଗ ଭଲ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଧ୍ୟାନ କରୁଥିବା ଲାଫିଂ ବୃଦ୍ଧ ମୂର୍ତ୍ତି ରଖିଲେ ଘରର ପରିବେଶ ଶାନ୍ତିପୂର୍ଣ୍ଣ ରହିଥାଏ। ବ୍ୟବସାୟରେ କିଛି ସମସ୍ୟା ହେଉଥିଲେ ଶନିବାର ଦିନ ଲେମ୍ବୁକୁ ଚାରି ଭାଗ କରି 21ଟି ଗୋଲମରିଚ ଓ 7ଟି ଲବଙ୍ଗକୁ ପ୍ରତିଷ୍ଠାନର କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଯଦି ମାନସିକ ପୂରଣ ହେଉନଥାଏ, ତେବେ ଗୁରୁବାରରେ 7 ଖଣ୍ଡ ହଳଦୀ, ଗୁଡ଼ ଓ ଏକ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି ନିର୍ଜନ ସ୍ଥାନରେ ପକାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଦିନ ସମୟରେ ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସେ, ତେବେ ଶୁଭ ହେବା ସହ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଡଙ୍ଗା ଉପରେ ବସିଥିବା ଲାଫିଂ ବୃଦ୍ଧଙ୍କର ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତିର ମାର୍ଗ ମଧ୍ୟ ଖୋଲିଥାଏ। ଘରେ ଯଦି କେବେ ଧଳା ବିଲେଇ ଆସେ, ତେବେ ଶୁଭପ୍ରଦ ହୋଇଥାଏ, ମନେ ରଖନ୍ତୁ, ଓ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳି କରି ତାଙ୍କର ମୁଣ୍ଡ ଚାରିପାଖରେ ତିନିଥର ବୁଲାଇ ଗାଈକୁ ତିନିଥର ଖୁଆଇବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ଘରର ଦକ୍ଷିଣ ଦିଗରେ ହନୁମାନଙ୍କର ଫଟୋ ଲଗାଇବା ଉଚିତ, ମନେ ରଖନ୍ତୁ, କିମ୍ବା ଘରର ଦୁଆର ମୁହଁ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାରର ସହିତ ପୂଜା କରିବା ଦ୍ୱାରା ଏବଂ ନିଜ ପରିବାରର ସଦସ୍ୟଙ୍କର ନିରୋଗୀ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ବନ୍ଧୁଗଣ, ଏହା ନିଶ୍ଚିତ ଭାବରେ ମନେ କରନ୍ତୁ, ମନେ ରଖନ୍ତୁ ଏବଂ କରନ୍ତୁ ମଧ୍ୟ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଙ୍ଗଳ ହେବ। ଘରର ବିମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ନୁହେଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଶରୀରର ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଘରର ମଧ୍ୟଭାଗ ସବୁବେଳେ ଖାଲି ରହିବା ଉଚିତ କିମ୍ବା କୌଣସି ଓଜନଦାର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ। ସୁନାର ଦୀପରେ ସୂର୍ଯ୍ୟ ଓ ଗୁରୁ ଗ୍ରହଙ୍କର ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ଜୀବନରେ ଉନ୍ନତିର ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଚାନ୍ଦିର ଦୀପରେ ଶୁକ୍ର ଓ ଚନ୍ଦ୍ର ନିବାସ କରିଥାନ୍ତି। ତେଣୁ ଏହି ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହ ଧନର ଅଭାବ ମଧ୍ୟ ଅଭାବ ହୁଏ ନାହିଁ କେବେ ହେଲେ। ଆସନ୍ତୁ ଆଜି ଜାଣିବା ଏମିତି ଚାରୋଟି ଗଛ ବିଷୟରେ, ଯାହାକୁ ରଥଯାତ୍ରା ଦିନ ଛୁଇଁଲେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ସହ ଏବଂ ଧନ ମଧ୍ୟ ବଢ଼ିବ। ପ୍ରଥମଟି ହେଲା ବେଲପତ୍ର ବା ବେଲଗଛ। ବେଲପତ୍ର ଗଛକୁ ବା ଶିବ ଭଗବାନଙ୍କର ପ୍ରିୟ ବେଲଗଛ ଭାବେ ଚିହ୍ନଟ କରାଯାଏ। ଏହି ଗଛର ପତ୍ର ଶିବଙ୍କ ଉପରେ ଚଢ଼ାଇଲେ ଭୟ ଓ ଅନିଷ୍ଟ ଦୂର ହୁଏ। ରଥଯାତ୍ରା ଦିନ ବେଳ ଗଛକୁ ସ୍ପର୍ଶ କରି ଏବଂ ପ୍ରାର୍ଥନା କଲେ ଏବଂ ମନସା କାମନା ପୂରଣ ହୋଇଥାଏ। ନମ୍ବର 2 ହେଉଛି ତୁଳସୀ ଗଛ। ତୁଳସୀ ଗଛ ଲକ୍ଷ୍ମୀ ଓ ବିଷ୍ଣୁଙ୍କର ପ୍ରତୀକ ହୋଇଥାଏ। ଏହି ଗଛ ଘରେ ଥିଲେ ଧନ ଓ ଶାନ୍ତି ବଢ଼େ। ରଥଯାତ୍ରା ଦିନ ଏହି ଗଛକୁ ଛୁଇଁ ସ୍ନାନ କରାଯାଇଥିବା ତୁଳସୀ ପତ୍ର ଦେଖିବା ଓ ପ୍ରଦକ୍ଷିଣ କରିବା ଅତ୍ୟନ୍ତ ଶୁଭ ମନାଯାଏ। ଏହା ଆପଣମାନେ କରନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ମଙ୍ଗଳ ହେବ। 3 ଏବଂ ତୃତୀୟରେ ହେଉଛି ପିପଳ ଗଛ। ପିପଳ ଗଛ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଅବତାର ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏହି ଗଛକୁ ପ୍ରଦକ୍ଷିଣ କରି ପ୍ରାର୍ଥନା କଲେ ଚର୍ମ ବନ୍ଧନ ହ୍ରାସ ହୁଏ ଏବଂ ଭାଗ୍ୟ ମଧ୍ୟ ଆପଣମାନଙ୍କର ଖୋଲିଥାଏ। ବନ ତୁଳସୀ କୁହାଯାଏ ଦୈବ ଶକ୍ତିର ଏକ ଅନ୍ୟ ଅଂଶ। ଏହି ଗଛ ପାଖକୁ ଗଲେ ମନର ଭୟ ଏବଂ ଦୁଃଖ ହ୍ରାସ ପାଇଥାଏ। ଜଗନ୍ନାଥଙ୍କର ଅନୁଗ୍ରହ ପାଇବା ପାଇଁ ବନ ତୁଳସୀ ଗଛ ପାଖରେ ବସି ଧ୍ୟାନ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେଣୁ ଆପଣ ମଧ୍ୟ ଏହି ରଥଯାତ୍ରା ଦିନ ଏମିତି ପବିତ୍ର ଗଛମାନଙ୍କୁ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଭାଗ୍ୟ ଏହି ଦିନରୁ ଉଜ୍ଜଳ ହେଉ ଏବଂ ଆଶୀର୍ବାଦ ମିଳୁ ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଏଭଳି ଆଧ୍ୟାତ୍ମିକ ଓ ରହସ୍ୟମୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ମତ ଜଣାଇବା ସହିତ ଜୟ ଜଗନ୍ନାଥ କମେଣ୍ଟରେ ଅବଶ୍ୟ ଲେଖନ୍ତୁ। ଏହା ହେଉଛି ମୋର ଆପଣମାନଙ୍କ ପାଖରେ ନିବେଦନ। ବନ୍ଧୁଗଣ, ଆପଣମାନେ ଯଦି ଏହିଭଳି ଉପାୟ ଅବଲମ୍ବନ କରିବେ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଏବଂ ଉଜ୍ଜଳ ହେବ।